ହୀରାକୁଦ ଜଳଭଣ୍ଡାରରୁ ଜଳ ନେଇ ଜଳକର ଦେବାରେ ଅବହେଳା କରୁଛନ୍ତି ଶିଳ୍ପାନୁଷ୍ଠାନ। ଏମିତିକି ଜଳକର ନ ଦେଇ କିଛି କାରଖାନା ଅଦାଲତର ଆଶ୍ରୟ ନେଉଛନ୍ତି। ଏନେଇ କମ୍ପାନୀଗୁଡ଼ିକୁ ଅନେକ ସମୟରେ ତାଗିଦ କରାଗଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ହୀରାକୁଦ ନଦୀବନ୍ଧ ନିର୍ମାଣ ହୋଇଥିଲା କୃଷି, ବନ୍ୟା ନିୟନ୍ତ୍ରଣ ଏବଂ ବିଦ୍ୟୁତ୍ ଉତ୍ପାଦନ ପାଇଁ। କିନ୍ତୁ କିଛି ବର୍ଷ ହେଲା ହୀରାକୁଦ ଜଳ ଭଣ୍ଡାରରୁ ମନ ଇଚ୍ଛା ଜଳ ନେବାରେ ଲାଗିଛନ୍ତି ସମ୍ବଲପୁର ସମେତ ଝାରସୁଗୁଡ଼ାରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପାନୁଷ୍ଠାନ। ଶିଳ୍ପାନୁଷ୍ଠାନ କେତେ ଜଳ ନେବ ତାର ଆକଳନ କରାଯାଇଥିଲେ ମଧ୍ୟ କୌଣସି ଶିଳ୍ପାନୁଷ୍ଠାନ ଏହି ନିୟମକୁ ମାନିବାକୁ ନାରାଜ। ରାଜ୍ୟ ସରକାର ଜଳକର ମାଗିଲେ କମ୍ପାନୀ ଉଲ୍ଟା ନାଲି ଆଖି ଦେଖାଉଛନ୍ତି। ଫଳରେ ଖରାଦିନେ ଚାଷ କାମରେ ମଧ୍ୟ ପାଣି ନିଅଣ୍ଟ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଯେତେବେଳେ ହୀରାକୁଦ ନଦୀବନ୍ଧ ତିଆରି ହେଇଥିଲା, ସେତେବେଳେ ମୁଖ୍ୟତଃ ତାର ଦୁଇଟି ଉଦ୍ଦେଶ୍ୟ ଥିଲା। ଗୋଟିଏ ହେଉଛି ଚାଷକୁ ଜଳ ଯୋଗାଣ ଜଳସେଚନ ଜରିଆରେ, ଆଉ ଅନ୍ୟଟା ହେଉଛି ସମ୍ବଲପୁର ସହର ତଥା ଆଖପାଖ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କି ଚାଷକୁ ଜଳ ଯୋଗାଣ କମିଯିବା ସଙ୍ଗେ ସଙ୍ଗେ ଶିଳ୍ପକୁ ଜଳ ଯୋଗାଣ ବଢ଼ିଯାଇଛି।
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ତ୍ତମାନ ସେ ପାଣିଟା କିଏ ପାଇବାର କଥା। ଆଉ ସରକାରଙ୍କର ଗୋଟେ ନୀତି ଅଛି ଯେ ଏତ୍କି ଫୁଟରୁ ଯଦି ତଲକେ ଆସିଲା ବେଲେ ବନ୍ଦ କରିଦେବାର କଥା ଯେତେ ଇଣ୍ଡଷ୍ଟ୍ରି ମାନଙ୍କୁ। କେତେଟା ଇଣ୍ଡଷ୍ଟ୍ରିକେ ଆଜ ତକ ବନ୍ଦ ହେଇଛି। ଆଉ ଦ୍ୱିତୀୟ କଥା ଯେଟା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଏଇ ଯେନ୍ ଚାଷୀ ମାନଙ୍କୁ ଯଦି ସେମାନେ ଯଦି ତାଙ୍କର ସେ ଜଳକର ପଇଠ କରି ନା ପାରିଲେ, ସାଙ୍ଗେ ସାଙ୍ଗେ ପାଣି ବନ୍ଦ।
ବହୁ ସମୟରେ ଜଳଭଣ୍ଡାରରୁ ଜଳ ନେଉଥିବା କମ୍ପାନୀଗୁଡ଼ିକୁ ତାଗିଦ କରାଯାଉଛି, ହେଲେ ସେମାନେ ଶୁଣୁନାହାନ୍ତି ବୋଲି କହିଛନ୍ତି ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ। କିଛି ଶିଳ୍ପାନୁଷ୍ଠାନମାନେ ଜଳକର ଦେଉଥିବା ବେଳେ କେତେକ ଜଳକର ନ ଦେଇ କୋର୍ଟର ସାହାରା ନେଉଥିବା ସେ ଅଭିଯୋଗ କରିଛନ୍ତି।
ସରକାରଙ୍କର ଗୋଟେ ନିୟମ ହେଇଛି କନଜରଭେସନ ଫଣ୍ଡ। କନଜରଭେସନ ଫଣ୍ଡ ଗୋଟେ ଓଡ଼ିଶା ସରକାର କରିଛନ୍ତି, ଯୋଉଟାକି ଥରଟେ ପାଇଁ ସେମାନେ ପ୍ରତି କ୍ୟୁସେକକୁ 2.5 କୋଟି ଟଙ୍କା ଦେବେ। ସେଇ ପଇସାଟା ଯାହା ବାକି ଅଛି, ସେଥିପାଇଁ ତାଙ୍କର ଗୋଟେ କନଫେଡେରେସନ କରିକିରି ସେମାନେ ଅଲରେଡି ଗୋଟେ କେସ୍ ବି କରିଛନ୍ତି। ଆମେ ଓଡ଼ିଶା ସରକାରଙ୍କ ତରଫରୁ ଆମର ବି ୱାଟର ସର୍ଭିସ ଚିଫ୍ ସେ କେସ୍ ଲଢ଼ୁଛନ୍ତି। ଅଦରୱାଇଜ ଯୋଉ ଇଣ୍ଡଷ୍ଟ୍ରି ମାନେ ନେଇଛନ୍ତି, ପ୍ରାୟ କାଁ ଭାଁ କିଛି ବାକି ଅଛି, ଯୋଉଟାକୁ ଆମେ ବାରମ୍ବାର ସେମାନଙ୍କୁ ଇଏ କରୁଛୁ, ତାଙ୍କ ଉପରେ ପେନାଲ୍ଟି କରୁଛୁ।
ହୀରାକୁଦ ଜଳଭଣ୍ଡାରରୁ ପାଣି ନେଇ ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ଥିବା ଅନେକ କମ୍ପାନୀ ଜଳକର ଦେଉନଥିବାରୁ ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।